ବାତ୍ୟା ମୋନ୍ଥାର ପ୍ରଭାବ ଚିଲିକାରେ ମଧ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ, ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ହୋଇଥିବା ଇଏ ଦୃଶ୍ୟ, କଏଦ ହୋଇଥିବା ଏ ଦୃଶ୍ୟ, କିଭଳି ଭାବେ ଅଶାନ୍ତ ହୋଇପଡ଼ିଛି ଚିଲିକା। ସୁ ସୁ ପବନ ବହିବା ସହିତ ବର୍ଷା ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଗର୍ଜନ କରୁଛି ଚିଲିକା। ଚିଲିକା ମଧ୍ୟରେ ଥିବା କାଳିଜାଈ ପୀଠ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇପଡ଼ିଛି। ଚିଲିକା ଜଳରାଶି ଲହଡ଼ି କାଳିଜାଈ ପୀଠରେ ତୁହାକୁ ତୁହା ମାଡ଼ ହୋଇଛି। ଚିଲିକା ମଧ୍ୟକୁ କୌଣସି ଡଙ୍ଗା ନ ଯିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ସମୁଦ୍ର ମଧ୍ୟରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା ଏବଂ ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ପାଣିପାଗରେ ପରିବର୍ତ୍ତନ ହୋଇଛି। ଚିଲିକାରେ କିଭଳି ରହିଛି ଚିତ୍ର ବର୍ଣ୍ଣନା କରିବେ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଭୟଙ୍କର ଦୃଶ୍ୟ, ସୁ ସୁ ହୋଇ ଗର୍ଜନ କରୁଛି ଚିଲିକାର ଜଳରାଶି ଏବଂ କାଳିଜାଈ ପୀଠରେ ମାଡ଼ ହେଉଛି। ଏକ୍ସକ୍ଲୁସିଭ ଚିତ୍ର ଯାହା ଆମେ ଦେଖୁଛୁ, ତେବେ ପାଗ ସେଠାରେ କିଭଳି ରହିଛି ବ୍ୟାପକ ଭାବେ ଟିକେ ବର୍ଣ୍ଣନା କରିବେ।
ନିଶ୍ଚିତ ଭାବରେ ଅଲୌକିକ, ବର୍ତ୍ତମାନ ପାଗର ପରିବର୍ତ୍ତନ ଦେଖାଯାଇଛି, କାହିଁକିନା ଅଧିକରୁ ଅଧିକ ଘନୀଭୂତ ହେଉଛି। ଯେତିକି ସମୟ ଅବପାତର ସମୟ ପାଖେ ପାଖେ ଆସୁଛି, ସେତିକି ଆପଣ ଗୋପାଳପୁର କୁହନ୍ତୁ, ଚିଲିକା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅନ୍ଧକାର ହେଲାଣି ଏବଂ ବର୍ଷା ମଧ୍ୟ ଗୋଟେଇ ଆସିଲାଣି। ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ପବନର ବେଗ ମଧ୍ୟ ବଢିବ। କିନ୍ତୁ ଆମେ ଯୋଉ ଦେଖୁଛୁ ବର୍ତ୍ତମାନ, ଇଏ ହେଉଛି ଚିଲିକା ଭିତରେ କାଳିଜାଈ ପୀଠ। ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ 3 ଦିନ ହେଲାଣି ସତର୍କ କରୁଛି ଯେ କେହି କାଳିଜାଈ ପୀଠକୁ ଯାଆନ୍ତୁ ନାହିଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ଡଙ୍ଗା ମଧ୍ୟ ବାରଣ କରାଯାଇଛି, କେହି ଯାଆନ୍ତୁ ନାହିଁ। କିନ୍ତୁ ଏଠି ଯୋଉ ମା କାଳିଜାଈ ଅଛନ୍ତି, ତାଙ୍କର ପୂଜା ରୀତି ନୀତି ଯାହା ରହିଛି ତାହା ସବୁ କେମିତି ଚାଲିବ, ସେଥିପାଇଁ ଯୋଉ ପୂଜକ ଅଛନ୍ତି ସେମାନେ ସେଠି ପୂଜା କରିକି ଫେରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଚିଲିକାର ମଧ୍ୟ ଭାଗରେ ମଧ୍ୟରେ ଏ ଯୋଉ କାଳିଜାଈ ପୀଠ ଅଛି, ସେଠି ଆମେ ନନ୍ଦିଘୋଷ ଟିଭିର ଦର୍ଶକଙ୍କୁ ଦେଖାଉଛୁ, ସୁ ସୁ ହେଇକି ଯୋଉ ପବନ ବହୁଛି ଏବଂ ଚାରିପଟେ ଯୋଉ ଚିଲିକାର ଜଳରାଶି ଲହଡି ଭାଙ୍ଗୁଛି, ଇଏ ହଉଛି ମୋନ୍ଥା ବାତ୍ୟାର ପ୍ରଭାବ। କାରଣ ଯେତେବେଳେ ବାତ୍ୟା ପବନ ରହୁଛି, ସେତେବେଳେ ଜଳରାଶି ସବୁ ବର୍ତ୍ତମାନ ଚିଲିକା କୂଳରେ ମାଡ଼ ହଉଛି। ଏଇଭଳି ଭାବରେ ପରେ ଚିଲିକାର ବର୍ତ୍ତମାନ କଣ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ସେମାନଙ୍କର ଦୋକାନ ବଜାର ଯୋଉ ଅଛି ତାକୁ ସବୁ ପାଲ ଘୋଡ଼ି ରଖିଛନ୍ତି। ଯଦି ଅଧିକରୁ ଅଧିକ ପବନ ହୁଏ, ତାହା ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। କିନ୍ତୁ କୌଣସି ଧନହାନି କରିବା ନ କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସତର୍କ ଦୃଷ୍ଟି ରଖିଛି। ସେ ଚିଲିକା ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଖୋର୍ଦ୍ଧା ଏଡିଏମ୍ ହୁଅନ୍ତୁ, ସେମାନେ ସମସ୍ତେ କୌଣସି ଡଙ୍ଗା ନେଇକି, କୌଣସି ପର୍ଯ୍ୟଟକଙ୍କୁ ନେଇକି ସେଠିକି ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଅଲୌକିକ।
ଓକେ, ତେବେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ପର୍ଯ୍ୟଟକମାନେ ଯେଉଁଭଳି ଭାବେ ଚିଲିକା ମଧ୍ୟକୁ ପ୍ରବେଶ ନ କରିବେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଇଛି ଏବଂ ବାରଣ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ଅଧିକ ଆଲୋଚନା କରିଥିବାରୁ।